ସମାଧାନ ପୁସ୍ତକ ଅନୁଷ୍ଠାନ ଏବଂ ଆନ୍ଦୋଳନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମାଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ ସମ୍ମୁଖରେ ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର କାରଣ, ତାର ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ଆଗ୍ରହୀ ଭାଇ ଭଉଣୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କ ସହଯୋଗରେ ତାର ପ୍ରତିକାର ବ୍ୟବସ୍ଥା କରିବା, ଯାହାଫଳରେ ଆମ ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ପୌରାଞ୍ଚଳର ସୀମା ଭିତରେ ମୁକ୍ତ ଭାବରେ ବୁଲୁଥିବା ଗାଈ ଗୋରୁଙ୍କୁ ନିୟନ୍ତ୍ରଣ କରିବା ପୌରାଞ୍ଚଳର ଏକ ଦାୟିତ୍ୱ ହୋଇଥିଲେ ମଧ୍ୟ ଆମ ପୌରପାଳିକା ଏହାକୁ ଅବହେଳା କରୁଥିବାର ଦୃଷ୍ଟିଗୋଚର ହେଉଛି। ଇଏ ହେଉଛି ଆମର ବ୍ୟସ୍ତବହୁଳ ଅନୁଗୁଳ ପୌରାଞ୍ଚଳର ଶିଶୁ ଉଦ୍ୟାନ ଛକ। ଆମେ ଦେଖିବାକୁ ପାଇବା କିପରି ରାସ୍ତା ମଝିରେ ଗାଈ ଗୋରୁ ସବୁ ଶୋଇଛନ୍ତି। ତା ଆମେ ଦେଖିବା, ତା ଦ୍ୱାରା ବିଭିନ୍ନ ଦୁର୍ଘଟଣା ଘଟିବା ସହିତ ଗାଈ ଗୋରୁ ମଧ୍ୟ ଅନେକ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି। ପୌର କାର୍ଯ୍ୟାଳୟ ଠାରୁ ଖୁବ୍ କମ୍ ଦୂର, ତଥାପି କାହାର ଦୃଷ୍ଟି ମଧ୍ୟ ଏଥିପାଇଁ ପଡ଼ୁନାହିଁ, ୟା ଉପରେ ପଡ଼ୁନାହିଁ। ଏ ହେଉଛି ଆମ ବିଇଡ଼ି ଟ୍ରେନିଂ କଲେଜ ଛକ ଅବସ୍ଥା। ଏଠି ବି ସେଇ ଏକା ପରିସ୍ଥିତି, ରାସ୍ତା ଏବଂ ଛକ ଉପରେ ଗାଈ ଗୋରୁ ଜମା ହୋଇଛନ୍ତି, ଯାହାଫଳରେ ବି ଦୁର୍ଘଟଣା ଘଟିବା ସହିତ ଜନସାଧାରଣଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏପରି ବିଭିନ୍ନ ସ୍ଥାନରେ ଏପରି ଘଟଣା ଘଟି ଚାଲିଥିଲେ ମଧ୍ୟ ପୌର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ପଷ୍ଟ ହେଉଛି। ଇଏ ହେଉଛି ଆମ ଅନୁଗୁଳ କଲେଜ ଛକ ଅବସ୍ଥା। ଏଠି ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି କିପରି ରାସ୍ତା ମଝିରେ ସବୁ ଗାଈ ଗୋରୁ ଶୋଇଛନ୍ତି। ଡେଲି ମାର୍କେଟ ସମ୍ମୁଖରେ ଗାଈ ଗୋରୁ ଶୋଇଥିବାର ଦୃଶ୍ୟ। ଏ ହେଉଛି ଆମ ଅନୁଗୁଳ କଲେଜ ସମ୍ମୁଖ ସରକାରୀ ମହାବିଦ୍ୟାଳୟ ସମ୍ମୁଖ ରାସ୍ତା, ଯେଉଁଠି ଆମେ ଦେଖୁଛନ୍ତି କିପରି ଗାଈମାନେ ରାସ୍ତା ମଝିରେ ଶୋଇ ରହିଛନ୍ତି। ଅନୁଗୁଳ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ ବୁଲୁଥିବା ଘୁଷୁରୀଙ୍କ ଦୃଶ୍ୟ। ଆମର ଅନେକ ଭାଇ ଭଉଣୀ ନିଜ ଗୃହପାଳିତ ପଶୁପକ୍ଷୀଙ୍କୁ ନିଜ ହେଫାଜତରେ ନ ରଖି ତାକୁ ମୁକ୍ତ ଭାବରେ ଛାଡ଼ି ଦେଉଥିବାର ଦେଖାଯାଉଛି। ଏହାଫଳରେ ଗାଈ ଗୋରୁ ସର୍ବସାଧାରଣ ରାସ୍ତାରେ ବୁଲୁଛନ୍ତି, ସର୍ବସାଧାରଣ ଚାଷ ଜମି, ବୃକ୍ଷରୋପଣକୁ କ୍ଷତି ପହଞ୍ଚାଉଛନ୍ତି। ଏଥିସହିତ ଆମର ହାଟ ବଜାର ଯେଉଁ ଦୋକାନ ଗୁଡ଼ିକ ରହିଛି, ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ଗାଈ ଗୋରୁ ପ୍ରବେଶ କରି ମଳମୂତ୍ର ତ୍ୟାଗ କରି ସେଠାକାର ପରିବେଶକୁ ପ୍ରଦୂଷିତ କରୁଛନ୍ତି। ମୁକ୍ତ ବୁଲୁଥିବା ଗାଈ ଗୋରୁଙ୍କ ଯେଉଁ ଦୁର୍ଘଟଣା ବୃଦ୍ଧି ପାଉଛି, ରାସ୍ତାରେ ସ୍ୱଚ୍ଛନ୍ଦ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଥିପ୍ରତି ଧ୍ୟାନ ଦେଇ ଆମର ପ୍ରତ୍ୟେକ ଭାଇ ଭଉଣୀ, ଆମେ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ତାକୁ ନିଜ ଯତ୍ନରେ ରଖିବା ଉଚିତ। ଗାଈ ଗୋରୁଙ୍କୁ ଆମେ ମାତା ଭାବରେ ପୂଜା କରୁଛନ୍ତି, କିନ୍ତୁ ଆମେ ନିଜ ଘରେ ଖରା ବର୍ଷା ଶୀତରୁ ରକ୍ଷା ପାଇଁ ନିରାପଦରେ ରହିଥିବା ସମୟରେ ଆମର ସେଇ ଗୃହପାଳିତ ପଶୁପକ୍ଷୀଙ୍କୁ ଖରା ବର୍ଷା ଶୀତରେ ବାହାରେ ରହିବା ପାଇଁ ଛାଡ଼ି ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଅମାନବୀୟ ଘଟଣା। ଏହାକୁ ହୃଦବୋଧ କରି ଆମର ପ୍ରତ୍ୟେକ ଭାଇ ଭଉଣୀ ନିଜ ଗୃହପାଳିତ ପଶୁପକ୍ଷୀଙ୍କୁ ନିଜ ହେଫାଜତରେ, ନିଜ ଯତ୍ନରେ ରଖିବେ, ଏହି ଆଶା କରୁଛୁ। ତା ସହିତ ଆମର ପୌରପାଳିକା ନିଜ ଅଞ୍ଚଳର ମୁକ୍ତ ବିଚରଣ କରୁଥିବା ଗାଈ ଗୋରୁକୁ କିପରି ନିୟନ୍ତ୍ରଣ କରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ଉଚିତ। ପ୍ରଥମ ପଦକ୍ଷେପରେ ଆମେ ପୌରପାଳିକାକୁ ଅନୁରୋଧ କରିବୁ, ସେମାନେ ଆମର ଗାଈ ଗୋରୁ ମାଲିକମାନଙ୍କୁ କିଛି ସମୟ ଦିଅନ୍ତୁ, ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରନ୍ତୁ, ଯେପରି ସେମାନେ ମାସେ 2 ମାସ ଭିତରେ ନିଜ ଗାଈ ଗୋରୁଙ୍କ ପାଇଁ ଆଶ୍ରୟସ୍ଥଳ କରିବେ। ତାଇ ସମୟ ପାର ହୋଇଯିବା ପରେ ଯେଉଁ ଗାଈ ଗୋରୁ ବାହାରେ ବୁଲୁଛନ୍ତି, ତାଙ୍କୁ ଧରି ସର୍ବସାଧାରଣରେ ଯଦି ନିଲାମ କରି ଦିଆଯାଏ, ଏହିପରି ଦଣ୍ଡବିଧାନ କଲେ ଆଶା ଆମେ ମୁକ୍ତ ବିଚରଣ କରୁଥିବା ଗାଈ ଗୋରୁଙ୍କ ଦାଉରୁ କିଛି ପରିମାଣର ନିଶ୍ଚିତ ଭାବରେ ସୁରକ୍ଷା ପାଇପାରିବା। ଏହି ଆଶା ଏବଂ ବିଶ୍ୱାସ ନେଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ଏଠାରେ ମୁଁ ଆଉ ଗୋଟିଏ ପ୍ରସଙ୍ଗ କହିବାକୁ ଭୁଲି ଯାଇଛି। ଆଜି କେବଳ ସହରରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଢିଲା ବୁଲୁଥିବା ଗାଈ ଗୋରୁ ଷଣ୍ଢଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଗ୍ରାମବାସୀମାନେ ମଧ୍ୟ ଏମାନଙ୍କ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି। ଚାଷୀ ଚାଷ କରିବାକୁ ଭୟ କରୁଛି। ଅନେକ ସମୟରେ ଆମର ଦୁର୍ଘଟଣାରେ ଗାଈ ଗୋରୁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସେପରି ଆହତ ଗାଈ ଗୋରୁଙ୍କୁ ଆମର କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀ ସେବା ଯୋଗାଇ ଦେଉଛନ୍ତି, ତଥାପି ତାହା ଯଥେଷ୍ଟ ହେଉନାହିଁ। ଏ ପରିସ୍ଥିତିରେ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ଗୋଶାଳାର ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଗୋଶାଳାରେ ଆମେ ଦାବିଦାର ନଥିବା ଗାଈ ଗୋରୁ ଷଣ୍ଢଙ୍କୁ ରଖି ତାଙ୍କର ଯତ୍ନ ନେଇପାରିବା। ଆମ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଚାହିଁଲେ ଏହାକୁ ଏକ ସରକାରୀ ଯୋଜନା ଭାବେ ଗ୍ରହଣ କରିପାରନ୍ତି। ଏହା ଫଳରେ ଆମେ ଗାଈ ଗୋରୁଙ୍କ ଉତ୍ପାତରୁ, ଗାଈ ଗୋରୁଙ୍କ କ୍ଷତିଗ୍ରସ୍ତରୁ ନିଶ୍ଚିତ ଭାବେ ସୁରକ୍ଷା ପାଇପାରିବା। ଏହି ଆଶା ସହିତ ସମସ୍ତ ଭାଇ ଭଉଣୀଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।